ବାରିପଦା ସହରର ସବୁ ସ୍ଥାନରୁ ବେଆଇନ ବିଜ୍ଞାପନର ହୋଡିଂ ଓ ବେନର ହଟାଇବାକୁ ପୌରପାଳିକା ପକ୍ଷରୁ ନିର୍ଦ୍ଦେଶ ଜାରି। ବାରିପଦା ସହରର ବିଭିନ୍ନ ସ୍ଥାନରୁ ହଟିବ ବିନା ଅନୁମତିରେ ଲାଗିଥିବା ବିଜ୍ଞାପନର ହୋଡିଂ ଓ ବେନର। ଏନେଇ ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ଏକ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରରେ ଘୋଷଣା କରାଯାଇଛି। ଏହି ସବୁ ହୋଡିଂ ଓ ବେନର ଲାଗିବା କାରଣରୁ ସହରର ସୌନ୍ଦର୍ଯ୍ୟ ହ୍ରାସ ପାଇବାରେ ଲାଗିଛି। ତେଣୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ମ୍ୟୁନିସିପାଲିଟି ପକ୍ଷରୁ ସୂଚନା ଦିଆଯାଇଛି।
ବନ୍ଧୁଗଣ, ଏତଦ୍ୱାରା ବାରିପଦା ପୌରାଞ୍ଚଳର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପୌରପାଳିକାର ବିଭିନ୍ନ ସ୍ଥାନରେ ପୌରପାଳିକା ଦ୍ୱାରା ବିନା ଅନୁମୋଦିତ ତୋରଣ ଓ ବିଜ୍ଞାପନ ବୋର୍ଡଗୁଡ଼ିକ ତୁରନ୍ତ ହଟାଇ ଦିଅନ୍ତୁ, ନଚେତ୍ ପୌରପାଳିକା ଦ୍ୱାରା ତାହା ଉଚ୍ଛେଦ କରାଯିବ। ଉକ୍ତ ଉଚ୍ଛେଦ ସମୟରେ କୌଣସି କ୍ଷୟକ୍ଷତି ପାଇଁ ପୌର କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଧନ୍ୟବାଦ।